ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀ ଓ ଅବକାରୀ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ତହସିଲଦାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅବକାରୀ ବିଭାଗ ବିପୁଳ ପରିମାଣର ବିଦେଶୀ ମଦ, ସ୍ପିରିଟ୍, ଖୋଲା ଖାଲି ବୋତଲ ତା ସହିତ ବିଭିନ୍ନ କମ୍ପାନୀର ମଦର ଲେବଲ ଜବତ କରିଛନ୍ତି। ଜଣେ ଗିରଫ ହୋଇଛନ୍ତି। ତେବେ ଗିରଫ ଜଣକ ହେଉଛନ୍ତି ବରଗଡ଼ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ରାଧାମୋହନ ସାହୁ। ଆଜି ଅଚାନକ ଚଢ଼ାଉ କରି ହରିପୁର ଗ୍ରାମର ଜଣଙ୍କ ସହିତ 172.800 ଲିଟର ଦେଶୀ ମଦ ଜବତ କରିବା ସହିତ 156 litre beer, spirit 19 litre, ବିଭିନ୍ନ କମ୍ପାନୀର ଲେବଲ 200ଟି। ଅବକାରୀ ବିଭାଗର ଚଢ଼ାଉ କରାଯାଇ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବରଗଡ଼ ଅଞ୍ଚଳର ହରିପୁର ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବ୍ରହ୍ମପୁର ଡେପୁଟି କମିଶନର ଏବଂ ତାଙ୍କ କର୍ମଚାରୀ ସମେତ ଆସ୍କା ଅବକାରୀ ବିଭାଗ ଆଇଆଇସି ଧୀରେନ ବେହେରା, ଡେପୁଟି ସୁପରିଟେଣ୍ଡେଣ୍ଟ ଓ ଅବକାରୀ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।